ଜୟ ଶ୍ରୀକୃଷ୍ଣ ପିଲାମାନେ। ତୁମେ ପିଲାମାନେ ଥମ୍ବନେଲ୍ରେ ଯାହା ଦେଖିଲ, ଆଜି ଆମେ ସେଇଆ ପଢ଼ିବା। ତୁମେ ତ ଜାଣିସାରିଥିବ କ'ଣ ତ ଏଇ କ୍ଲାସ୍ରେ ଆମେ ପଢ଼ିବା। ତ ଆମେ ଏଇ କ୍ଲାସ୍ରେ ଟୋଟାଲ୍ ପୁରା 1ରୁ 1000 ପର୍ଯ୍ୟନ୍ତ କେମିତି ଆମେ ପୁରା ସହଜ ଉପାୟରେ ସାଙ୍ଗେ ସାଙ୍ଗେ ବର୍ଗ କାଢ଼ିପାରିବା, ସେଇ ଉପାୟ ଗୁଡ଼ାକ ଆମେ ଏଇ କ୍ଲାସ୍ରେ ପଢ଼ିବା। ତ ତୁମକୁ ଯଦି 1ରୁ 1000 ପର୍ଯ୍ୟନ୍ତ ତୁମେ ବର୍ଗ କାଢ଼ିବା ନେବାକୁ ଚାହୁଁଛ ଗୋଟେ ସେକେଣ୍ଡ ଭିତରେ, ତାହେଲେ ତୁମକୁ ଏଇ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିତେ ପଡ଼ିବ, ହେଲା। ତ ଫାଷ୍ଟ ପିଲା ଆମେ ୟାକୁ ଷ୍ଟେପ୍ରେ ଡିଭାଇଡ଼ କରିଛି ମୁଁ। ପ୍ରଥମେ ଷ୍ଟେପ୍ ୱାନ୍ରେ ଆମେ ଦେଖିବା। ଶେଷରେ 5 ଥିଲା ସଂଖ୍ୟା ବାଲାକୁ ଦେଖିବା। 5 ଥିବା ସଂଖ୍ୟା, ଯଦି ଗୋଟେ ସଂଖ୍ୟାର ଶେଷରେ 5 ଅଛି, ତାହେଲେ ତାର କେମିତି ବର୍ଗ କାଢ଼ିବା ଆମେ ଦେଖିବା। ଯେପରିକି ପିଲାମାନେ 15ର ସ୍କୋୟାର ବା ଆମେ ଦେଖିବା 25ର ସ୍କୋୟାର, ଆମେ ଦେଖିବା 35ର ସ୍କୋୟାର, ଆମେ ଦେଖିବା 45ର ସ୍କୋୟାର, ଆମେ ଦେଖିବା 55ର ସ୍କୋୟାର। ତମେ ଭାବିବନି ଯେ ପିଲାମାନେ ଆମେ ତ ଏଇଟା ଜାଣିଛନ୍ତି ଯେ ଏକ ସ୍ଥାନରେ ଯେତେବେଳେ 5 ଥିବ ଆମେ କେମିତି କ'ଣ ଜାଣିଛେ। ପିଲା ଟିକେ ଧୈର୍ଯ୍ୟ ଧରିତେ ପଡ଼ିବ। ଏଇଟା ମୁଁ ପୁରା ଫଣ୍ଡାମେଣ୍ଟାଲରୁ ଧୀରେ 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 ଯିବି। ହୁଏତ ପ୍ରାୟତଃ ଏଇଟା ତୁମେ ଜାଣିଥିବ ଯେ ଶେଷରେ 5 ଥିଲେ କେମିତି ଆମେ ବର୍ଗ କାଢ଼ିବା। ମୁଁ ପୁରା ତୁମକୁ 1000 ପର୍ଯ୍ୟନ୍ତ କହିବି। ବଡ଼ ବଡ଼ ସଂଖ୍ୟା ଯେମିତି 300, 289, 415, ଏଭଳିଆ ବଡ଼ ବଡ଼ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ବି ଆମେ ବର୍ଗ କାଢ଼ିବା ଶିଖିବା ବହୁତ ଇଜି ମେଥଡ଼ରେ। ତ ତୁମକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ତୁମେ ଜାଣିପାରିବ ବଡ଼ ବଡ଼ ସଂଖ୍ୟାରେ ବି ଆମେ ବର୍ଗ କେମିତି ଗୋଟେ ସେକେଣ୍ଡରେ କାଢ଼ିପାରିବା, ହେଲା। ବର୍ତ୍ତମାନ ତୁମେ ଦେଖୁଛ 15ର ସ୍କୋୟାର। 15 ସ୍କୋୟାର ତାହେଲେ କ'ଣ କରିବା ପିଲେ? ଦେଖ, 15 ସ୍କୋୟାର କାଢ଼ିବା ପାଇଁ ଦେଖ ଏଇଠି କ'ଣ ଅଛି? ଏକକ ସ୍ଥାନରେ 5 କହିଛି ନି, ଶେଷରେ 5 ଥିବ। 5 ଅଛି ମାନେ 5ର ସ୍କୋୟାର କେତେ? 25। ଲେଖିଦିଅ ଏଇଠି 5ର ସ୍କୋୟାର 25। ଏବେ ଦେଖ ପିଲେ, ଏଇଠି କେତେ ଅଛି? 1 ଅଛି ନା? ତ 1 ଆଉ ତା ପରବର୍ତ୍ତୀ ସଂଖ୍ୟା, 1ର ପରବର୍ତ୍ତୀ ସଂଖ୍ୟା କିଏ? 2। 1ର ପରବର୍ତ୍ତୀ ସଂଖ୍ୟା କିଏ? 2। ଦୁଇ ଜଣଙ୍କୁ ଗୁଣି ଦିଅ, 2 କେ 2 ହେଇଗଲା। 15 ସ୍କୋୟାର କେତେ? 225। ଏଇଟା ମୁଁ ତୁମକୁ ବୁଝେଇଲା ବେଳକୁ ଟାଇମ୍ ଲାଗୁଛି, କିନ୍ତୁ ତୁମେ ଯେତେବେଳେ ଏଇଟା ଶିଖିଯିବ ତ ତୁମକୁ ଗୋଟେ ସେକେଣ୍ଡ ବି ହିଁ ଲାଗିବ, ହେଲା। ସେଇଟା ଯେତେବେଳେ ମୁଁ 25ର ସ୍କୋୟାର କାଢ଼ିବି ପିଲେ, 25ର ସ୍କୋୟାର କ'ଣ ହେବ? 5ର ବର୍ଗ। 5ର ବର୍ଗ କେତେ ପିଲେ? 25। ତାପରେ 2 ଆଉ 2ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତ 2 3 କେତେ ପିଲେ? 6। ତାହେଲେ କେତେ ହେଲା ପିଲେ? 625। ଏବେ ଆମେ ଦେଖିବା ପିଲେ 35। 35ର ବର୍ଗ ପିଲେ ଦେଖିବା। 35ର କେତେ ଅଛି ପିଲେ? 5। ତ କେତେ ହେଲା? 5ର ସ୍କୋୟାର ଯେ 25। ତ 3 ଆସିଲା, 3ର ନେକ୍ସଟ କିଏ? 4। ତ କେତେ ହେବ? 3 6 12। ତାହେଲେ କେତେ ହେବ ପିଲେ ଏଇଟା? 1225, ହେଲା। ତ ବାକି ଯେଉଁଗୁଡ଼ାକ ରହିଲା ନେକ୍ସଟ 45ର, 55ର ତମେ କାଢ଼ିବ। ତମେ କହିବ ସାର୍ 55 ଯାହା କାଢ଼ିକି ଛାଡ଼ିଦେଲେ। ଯେତେ ବଡ଼ ସଂଖ୍ୟା ଆମେ କାଢ଼ିପାରିବା। ଧର ମନେକର ଆମକୁ ଦେଇଛି 105ର ସ୍କୋୟାର ଦେଇଛି, ତ ଏଇ ମେଥଡ଼ ୟୁଜ୍ କରିକି ମୁଁ କାଢ଼ିପାରିବି। ପ୍ରଥମେ 5ର ସ୍କୋୟାର କେତେ? 25। ଲେଖିଦିଅ 25। ଏବେ 10 ଅଛି, 10 ତାର ପରବର୍ତ୍ତୀ ସଂଖ୍ୟା କେତେ? 11। ଗୁଣି ଦିଅ, 10ରେ 11 ଗୁଣିଲେ କେତେ ହେବ? 110। ତ ଏତିକି ହେଇଯିବ, 11,025 ହେଇଯିବ 105ର ବର୍ଗ। ବୁଝୁଛ ନା ନାହିଁ? ଯେତେ ବଡ଼ ସଂଖ୍ୟା ଦେଉ, ତା ଏକକ ସ୍ଥାନରେ ଯଦି 5 ଅଛି, ତମେ ତାର ବର୍ଗ ଏଇ ମେଥଡ଼ରେ କାଢ଼ି ପାରିବ। ଜଣେ ସାର୍ କହିବେ 85ରେ କାଢ଼ୁନାହାନ୍ତି, ତ 85ର ବର୍ଗ କାଢ଼ିବା। ଏକକ ସ୍ଥାନରେ କେତେ ଅଛି? 5 ଅଛି। ତ କେତେ ହେବ? 25। ତ ଏଠି କେତେ ଅଛି? 8 ଅଛି। 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 9 ଅଷ୍ଟା 72। ଦେଖିଲ ନା କେତେ ଇଜିର କାଢ଼ି ପକେଇଲେ। ତ ବର୍ତ୍ତମାନ ମୁଁ ତୁମକୁ କିଛି କୋଶ୍ଚିନ୍ ଦେଉଛି, ତୁମେ କମେଣ୍ଟ ବକ୍ସରେ ଜଣେଇବ। ଯେମିତିକି ତୁମେ ମୋତେ ବର୍ଗ କାଢ଼ି ଦେଖେଇବ, 75ର ବର୍ଗ କେତେ ହେବ? ମୋତେ ତୁମେ 95ର ବର୍ଗ କେତେ ହେବ? ତୁମେ ମୋତେ 225ର ବର୍ଗ କେତେ ହେବ କାଢ଼ିକି କମେଣ୍ଟରେ ନିହାତି ଜଣେଇବ। ତ ଏଇଟା ଥିଲା ଆମର ପିଲେ ଷ୍ଟେପ୍ 1। ତ ଷ୍ଟେପ୍ 1ରେ ଆମେ ଦେଖିଲେ ଯଦି ଲାଷ୍ଟକୁ 5 ଅଛି ତାହେଲେ ତାର କେମିତି ଆମେ ବର୍ଗ କାଢ଼ିବା, ହେଲା। ତ ନେକ୍ସଟ ଷ୍ଟେପ୍ ଦେଖିବା ନେଇକି ବହୁତ ଇଚ୍ଛା ଅଛି ନା ପିଲେ? ଦେଖ ନେକ୍ସଟ ଷ୍ଟେପ୍ ପୁରା ବଢ଼ିଆଟେ ଅଛି ନେକ୍ସଟ ଷ୍ଟେପ୍ରେ। ତ ନେକ୍ସଟ ଷ୍ଟେପ୍ରେ ଆମେ ଜାଣିବା ଯେ ଯେକୌଣସି ଦେଖ ଟିକେ ପିଲେ ଷ୍ଟେପ୍ 2, ଷ୍ଟେପ୍ 2ରେ ପିଲାମାନେ ତ ମୁଁ ଜଣେଇବି। ଏଟା ଆମେ ଷ୍ଟେପ୍ 1ରେ ଦେଖିଲେ ଯଦି ଶେଷରେ 5 ଥିବ। ଷ୍ଟେପ୍ 2ରେ କ'ଣ ପିଲେ, ଶେଷରେ ଯଦି 0 ଥିବ, ଶେଷରେ 0 ଥିଲେ ଯେତେଟା ଶୂନ ଥାଉ, ଗୋଟେ ଥାଉ, ଦୁଇଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ପାଞ୍ଚଟା ଥାଉ, ଯେତେଟା ଶୂନ ଥାଉ, ଯଦି ଶେଷରେ ଶୂନ ଥିବ ତାର କେମିତି ବର୍ଗ କାଢ଼ିବା ଦେଖିବା। ଯେମିତିକି ପିଲେ 10ର ବର୍ଗ, 20ର ବର୍ଗ କିମ୍ବା 30ର ବର୍ଗ କିମ୍ବା 60ର ବର୍ଗ କିମ୍ବା 210ର ବର୍ଗ। ତ କ'ଣ ସାର୍ ଇଏ କେତେ ଇଜି ଇଜି କଥା ପଢ଼ୁଛନ୍ତି, ତ ଏ ଶୂନ ଥିଲେ ଆମେ ବି ଜାଣିଛୁ ଏଇଟା କ'ଣ ହେବ, 5 ଥିଲେ କ'ଣ ହେବ। ସାର୍ ନୂଆ କିଛି କୁହନ୍ତୁ। ନୂଆ ଜାଣିବା ପାଇଁ ହେଲେ ୟା ପରେ ନେକ୍ସଟ ଷ୍ଟେପ୍ଟା ହିଁ ତୁମ ପାଇଁ ନୂଆ ଅଛି। ହେଲା, ଷ୍ଟେପ୍ 3ରେ ହିଁ ତୁମେ ଆହୁରି ବଢ଼ିଆ ଜିନିଷ ଜାଣିବ। ଯେତେ ଷ୍ଟେପ୍ ବଢ଼ି ବଢ଼ିକି ଆଗକୁ ଯିବ ସେତେ ତୁମେ କ'ଣ ହେବ, ନୂଆ ଟେକ୍ନିକ୍ ଜାଣିବ, ନୂଆ ସଂଖ୍ୟା ଆମେ ଜାଣିବ। ପ୍ରଥମେ ଆମେ 5 ଜାଣିଲେ, ତାପରେ 0, ତାପରେ ମୁଁ କହିଥିଲି ନା ପୁରା ଫଣ୍ଡାମେଣ୍ଟାଲ ପୁରା ମୂଳରୁ ନେଇକି ଯିବି। ହେଲା, ତ ଷ୍ଟେପ୍ 2ଟା ଦେଖିଦେବା, ତାପରେ ଆମେ ଷ୍ଟେପ୍ 3କି ଯିବା। 10ର ସ୍କୋୟାର ପିଲେ କେତେ ହେବ? 10ର ସ୍କୋୟାର ଦେଖ କ'ଣ କରିବ ପିଲେ, ଦେଖିବ ଏଠି କିଛି ଆମେ ଏଠି ବି ଦେଖ, ହଉ ଗୋଟେ ମୁଁ ଏଇଠି ବୁଝେଇ ଦେଉ। ଦେଖ ଶୂନ ଅଛି ନା, ଦେଖିବ କେତେଟା ଶୂନ ଅଛି। ହେଲା, କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଯେତେଟା ଶୂନ ଥିବ ତାର ଡବଲ ହେଇଯିବ। ଗୋଟେ ଅଛି ତ ଦୁଇଟା ଶୂନ ହେଇଯିବ। ଏବେ ଦେଖ ତାପରେ ଏପଟର କେତେଟା ଅଙ୍କ ଅଛି? 1 ଅଛି ନା, 1ର ବର୍ଗ କେତେ? 1। ମାନେ ପିଲେ କେତେ ହେଇଗଲା? 100। ହେଲା, ଆଉ ତ ମୁଁ ଏଠି ବୁଝାଉନି, ଏଇ ଡାଇରେକ୍ଟ ଲେଖୁ। ଦେଖ ପିଲେ ଏଇଠି କେତେ ଅଛି? 2। 2ର ବର୍ଗ କେତେ? 4। ଏବେ କୁହ କେତେଟା ଶୂନ ଅଛି? ଗୋଟେ। ତ ଗୋଟେ ଶୂନ ଅଛି ମାନେ କେତେଟା ହେଇଯିବ? ଡବଲ ହେଇଯିବ, ଦୁଇଟା। ଏବେ ଦେଖ ପିଲା ଏଇଠି କେତେ ଅଛି? 3। 3ର ବର୍ଗ କେତେ? 9। ତାହେଲେ କେତେଟା ଶୂନ ଅଛି? ଗୋଟେ। ତାହେଲେ କେତେଟା ହେଇଯିବ? ଡବଲ, ଦୁଇଟା ଶୂନ ହେଇଯିବ। ଏଠି କେତେ ଅଛି? 6। ତ ବର୍ଗ କେତେ ହେଇଯିବ? 36। ତାହେଲେ ଏଠି କେତେଟା ଶୂନ ଅଛି? ଗୋଟେ। କେତେଟା ଶୂନ ହେଇଯିବ? ଦୁଇଟା। ଏଠି କେତେ ପିଲେ ଅଛି? 21। 21ର ବର୍ଗ ପିଲେ ହେଉଛି 441। ତ କେତେଟା ଶୂନ ଅଛି? ଗୋଟେ। କେତେଟା ଶୂନ ହେଇଯିବ? ଦୁଇଟା। ଧର ମନେକର ଆମେ ଦେଖିବା 400ର ବର୍ଗ। 400ର ବର୍ଗ ହେଲେ ପିଲେ ମୋତେ କୁହ ଏଠି କେତେ ଅଛି? 4। 4 ବର୍ଗ କେତେ? 16। ତ ଏଠି କେତେଟା ଶୂନ ଅଛି? ଦୁଇଟା। ମୁଁ ତ କହିବି ଯେତେଟା ଶୂନ ଥିବ ତାର ଡବଲ ହେଇଯିବ। ଦୁଇଟା ଶୂନ ଅଛି ମାନେ 2ର ଡବଲ କିଏ? 4। ତ ଚାରିଟା ଶୂନ ହେଇଯିବ। ଧର ଜଣେ କହେ ସାର୍ ମୋର ଅଛି 5000, ହେଲା, ସରି 50,000 ଲେଖିଦେଲି। ହଉ 50,000 ଦେଖିଦେବା। ତ ଏଠି କେତେ ଅଛି? 5। 5ର ବର୍ଗ ମାନେ କେତେ? 25। ତ କେତେଟା ଶୂନ ହେଲା ପିଲେ ଏଇଠି? ଚାରିଟା ଶୂନ। କେତୋଟି? ଚାରିଟା ଶୂନ ଅଛି। ଚାରିଟା ଶୂନ ଅଛି ମାନେ ତାର ଡବଲ କେତେ? 4 ଦୁନେ 8, ତ 8ଟା ଶୂନ ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ ମୋତେ କୁହ ଶେଷରେ ଯଦି ଶୂନ ଥିବ ତାହେଲେ ତୁମେ ନିହାତି କାଢ଼ିପାରିବ ତା ବର୍ଗ ବହୁତ ଇଜିରେ। ହେଲା, ଏବେ ପିଲେ ଏଇଠି ଇଣ୍ଟରେଷ୍ଟିଂ ପାର୍ଟ ଆସିବ ଷ୍ଟେପ୍ 3। ହେଲା, ତ ଷ୍ଟେପ୍ 3 ଆମେ ଦେଖିବା। ଦେଖ ପିଲେ ଷ୍ଟେପ୍ 3 ହେଉଛି ଆମର ଏଇ କ୍ଲାସ୍ରେ ହିଁ ମେନ୍ ପାର୍ଟ। ଷ୍ଟେପ୍ 3ରେ ହିଁ ଜାଣିବ। ହୁଏତ ତୁମେ ଷ୍ଟେପ୍ 1 ଷ୍ଟେପ୍ 2 ଜାଣିଥିବ, କିନ୍ତୁ ଷ୍ଟେପ୍ 3ରେ ନୂଆ କଥା ଦେଖିବା। ଦେଖ ପିଲେ ତୁମର ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଦେଇଥିବ ତାର ବର୍ଗ ଆମେ କେମିତି କାଢ଼ିବା ସେଇ ବିଷୟରେ ଆମେ ଷ୍ଟେପ୍ 3ରେ ଦେଖିବା। କହିଥିଲି ନା ଷ୍ଟେପ୍ 3ଟା ନିହାତି ଇଣ୍ଟରେଷ୍ଟିଂ ହେବ। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ, ଯଦି ଆମକୁ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ତାହେଲେ ଆମେ ତାର ବର୍ଗ ପୁରା ସୁନ୍ଦର ଭାବରେ କାଢ଼ିପାରିବା। ହେଲା, ଯେପରିକି ଯେକୌଣସି ଦୁଇ ଅଙ୍କ ମାନେ ଯେକୌଣସି ଯାହା ବି ତୁମେ ନେଇପାର। ଧର ମୁଁ ନେବି କହିବି 23ର ବର୍ଗ କେତେ, କି ମୋତେ କହିଲି ମୁଁ ତୁମକୁ 34ର ବର୍ଗ କେତେ, ବା ତୁମକୁ ମୁଁ କହିଲି 54ର ବର୍ଗ କେତେ, ବା ମୁଁ ତୁମକୁ କହିଲି 73ର ବର୍ଗ କେତେ, ବା ମୁଁ ତୁମକୁ କହିଲି 56ର ବର୍ଗ କେତେ, ଯାହାର ବି ତୁମେ କହିବ। ଦେଖ ଆମେ 23ର ବର୍ଗ ଦେଖିବା ପିଲେ। ଦେଖ ଧର ଆମେ 23ର ବର୍ଗ କାଢ଼ିମି। ଦେଖ ମନେ ରଖିବ ଏଇଠି ଯିଏ ଅଛି, ଦେଖ ଗୋଟେ କଥା କହୁଛି, ୱାନ୍ ଟାଇମ୍ ହେଲା, one time one time one digit, one time one digit ଆମେ ୟୁଜ୍ କରିବା। ତା ଅର୍ଥ କ'ଣ ତୁମକୁ କହୁଛି, one time one time one digit, one time one digit ହେଲା, ମାନେ ଥରକରେ ଆମେ ଗୋଟେ ଅଙ୍କ ନେବା। ଦେଖ ଏଇଠି 3 ଅଛି, 3ର ସ୍କୋୟାର କରିଦିଅ, 3ର ସ୍କୋୟାର କରିଦିଅ। 3ର ସ୍କୋୟାର କଲେ କ'ଣ ହେବ? 3ର ସ୍କୋୟାର କେତେ? 9। ଏବେ କ'ଣ କରିବ? ନେକ୍ସଟରେ କ'ଣ କରିବା? ଏଇ ଯେଉଁ ତିନିଟାକୁ, ଏଇଟାକୁ, ଏଇଟାକୁ ଆଉ ଏଇଟାକୁ ଗୁଣିଦେବା। 2 ଗୁଣନ 3 ଗୁଣନ 2 ହେଲା। ତ ଗୁଣି ଦିଅ, 2 3 6, 6 ଦୁନେ 12 ହେଲା। ହେଲା, 2 3 6 ଦୁନେ 12। ମୁଁ କହିଛି ଥରକରେ ଏଇ ଯେଉଁ ଲେଖୁଛନ୍ତି ଆମେ ଏଠି ଗୋଟେ ଅଙ୍କ ହିଁ ଥରକରେ ଲେଖିପାରିବା। ଆମେ ଏକା ସାଙ୍ଗରେ 12 ଆଣିକି ଲେଖିପାରିବାନି। ଗୋଟେ ଅଙ୍କ, ଗୋଟେ ଅଙ୍କ ମାନେ ତ ଏକକ ଅଙ୍କ କେତେ? 2। ତ ଏଠି ଆମେ 2 ଲେଖିବା। ତାହେଲେ 1 ଆମେ ନେଲେ ହେଲା। ତାପରେ ନେକ୍ସଟ କେତେ ଅଛି? 2। 2ର ସ୍କୋୟାର କେତେ? 4। 4 1 5 ହେଲା କେତେ? 529 ହେଲା। ଆଉ ଗୋଟେ କରୁଛି, ବୁଝିପାରିବ। ଧର 34ର ବର୍ଗ ମୁଁ କରିବି ହେଲା। ପ୍ରଥମ କଥା କ'ଣ? ଯେଉଁ ପ୍ରଥମ ଅଙ୍କଟା ଏକକ ସ୍ଥାନରେ ଯିଏ ଥିବ ତା ବର୍ଗ ଯାହା ହେବ ଲେଖିଦେବ ହେଲା। ଯଦି ସିଏ ଗୋଟେ ଅଙ୍କ ବାଲା ହେଉଛି ଡାଇରେକ୍ଟ ଲେଖିଦେବ, ଯଦି ଦୁଇ ଅଙ୍କ ବାଲା ହେଉଛି ତାର କେବଳ ଏକକ ଅଙ୍କ ଲେଖିବ। କାରଣ ଆମର ଅଛି କ'ଣ ନା ୱାନ୍ ଟାଇମ୍ ୱାନ୍ ଡିଜିଟ୍, ଥରକରେ ଆମେ ଗୋଟେ ଅଙ୍କ ହିଁ ଲେଖିପାରିବା ହେଲା। ତ ମୁଁ ଏଇଟା ଦୁଇଟା ବକ୍ସ କରିଦେଉଛି ହେଲା। ତିନିଟା ଷ୍ଟେପ୍ରେ ଆମେ କରୁଛନ୍ତି ନା। ପ୍ରଥମେ ପ୍ରଥମର ବର୍ଗ କାଢ଼ିବା, ସେକେଣ୍ଡ ଷ୍ଟେପ୍ରେ ତିନି ଜଣଙ୍କୁ ଗୁଣିକି ଲେଖିବା, ଥାର୍ଡ଼ ଷ୍ଟେପ୍ରେ ତାପରଟା ଯିଏ ଥିବ ତାର ଆମେ ବର୍ଗ କାଢ଼ିବା। ପ୍ରଥମ ଷ୍ଟେପ୍ରେ ଆମେ ଏକକ ସ୍ଥାନରେ ଯିଏ ଥିବ ତାର ବର୍ଗ, 4 ବର୍ଗ କେତେ? 16। 4 ବର୍ଗ କେତେ? 16। ଦେଖ ଦୁଇଟା ଅଙ୍କ ଅଛି ତ, କିନ୍ତୁ ମୁଁ ଦୁଇଟା ନେଇପାରିବିନି, ଗୋଟେ ନେବି। ତ ଏଇଠି 6 ଲେଖିଲି। ଏବେ କ'ଣ କରିବି? ସେକେଣ୍ଡ ଷ୍ଟେପ୍ରେ ମୁଁ ତିନି ଜଣଙ୍କୁ ଗୁଣୁଛି, 3 ଗୁଣନ 4 ଗୁଣନ 2। ତ କେତେ ହେଲା ପିଲେ? 3 ଛଅ 12, 12 ଦୁନେ 24। ତ 24 ହେଲା ମାନେ ନେଇପାରିବିନି ଦୁଇ ଜଣକୁ, ଜଣକୁ ନେବି। 24 ପ୍ଲସ୍ ଗୋଟେ ଛାଡ଼ିଥିଲି 1, 24 1 ଏ 1 ମିଶିବ, 1 ମିଶିଲେ କେତେ ହେବ ପିଲେ? 25 ହେବ। 25ରୁ ମୁଁ କେତେ ନେବି? 5। ତ ଏଇଠି ରହିଲା ପିଲେ 5। ଏବେ ନେଲି କେତେ? 2 ନେଇଛି ମୁଁ, ଏକୁ ଭୁଲିବନି। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବି? 3ର ସ୍କୋୟାର, 3ର ସ୍କୋୟାର କେତେ? 9। 3ର ସ୍କୋୟାର କେତେ? 9। 9 ଇଏ 2, 9 10 11, ତ 1156। ବୁଝିହେଲା ନା ନାହିଁ କେମିତି କରାହେଲା? ହେଲା, ଆଉ ଗୋଟେ ସଂଖ୍ୟା କରିକି ଦେଖାଉଛି ହେଲା। ଏଇଟା ମୁଁ ଟିକେ ଲିଭେଇ ଦେଉଛି, ଏଇଟା ଏକ ଅପରିଷ୍କାର ହେଇଗଲାଣି। ଆଉ ଗୋଟେ ଏକ୍ଜାମ୍ପଲ୍ କରି ଦେଖେଇବି ଏଇଠି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଧର 73, 73ର ସ୍କୋୟାର ମୁଁ ତୁମକୁ ଦେଖେଇବି। ମୁଁ କହିଛି ପ୍ରଥମ ଷ୍ଟେପ୍ରେ କ'ଣ କରିବା, ମୁଁ ତିନିଟା ଷ୍ଟେପ୍ କରୁଛି ହେଲା। ପ୍ରଥମ ଷ୍ଟେପ୍ରେ ଏକକ ଅଙ୍କରେ ଯିଏ ଥିବ ତାର ବର୍ଗ 3 ଅଛି, 3ର ବର୍ଗ କେତେ? 9। ଯେହେତୁ ଗୋଟେ ଅଙ୍କ ଡାଇରେକ୍ଟ ଲେଖିଦେଲି। ତାପରେ କ'ଣ କରିବି? ଏଇ ତିନି ଜଣଙ୍କୁ ଗୁଣିବି, 7 3 2, 7 3 21, 21 ଦୁନେ କେତେ ନା 42। 42ରୁ ତ ମୁଁ କ'ଣ କରିମି? ଦୁଇଟା ଯାକ ଏଠି ବସେଇ ପାରିବିନି, କେବଳ ଏକକ ଅଙ୍କଟାକୁ ନେମି, କେତେ? 2। ତ 2 ଆଣିଲି, 4 ନେଇଗଲି ମୁଁ ହେଲା। ଏବେ କ'ଣ କରିମି? ଥାର୍ଡ଼ ଷ୍ଟେପ୍ରେ କ'ଣ କରିମି? ଏଇ ଦଶକ ଅଙ୍କର ବର୍ଗ ନେମି। 7ର ସ୍କୋୟାର କେତେ? 7ର ସ୍କୋୟାର ହେଉଛି 49। 49 ପ୍ଲସ୍ ଇଏ 4 ଯେଉଁ ନେଇଥିନି ତାକୁ ମିଶେଇବି, କେତେ ହେଲା? ଇଏ ହେଉଛି 53। ତ ଲେଖିଦିଅ ଏଇଠି 53 ହେଲା। ତ ବୁଝିପାରୁଛ ନା ନାହିଁ? ତାହେଲେ ଆମେ କେମିତି ୟାର ବର୍ଗ ସବୁ କାଢ଼ୁଛନ୍ତି ସହଜ ଉପାୟରେ। ଯେକୌଣସି ଏଇ ଫର୍ମାଟ୍ରେ ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତୁମେ ତାର ବର୍ଗ କାଢ଼ିପାରିବ। ତ ତୁମକୁ ମୁଁ 56ର ବର୍ଗ କାଢ଼ିବା ପାଇଁ ଦେଲି, ଦେଖିବା କମେଣ୍ଟରେ ଜଣେଇବ କାଢ଼ିକି। ମୁଁ ତୁମକୁ 78ର ବର୍ଗ କାଢ଼ିବା ପାଇଁ ଦେଲି। ମୁଁ ତୁମକୁ 96ର ବର୍ଗ କାଢ଼ିବା ପାଇଁ ଦେଲି। ମୁଁ ତୁମକୁ 33ର ବର୍ଗ କାଢ଼ିବା ପାଇଁ ଦେଲି। ମୁଁ ତୁମକୁ 48ର ବର୍ଗ କାଢ଼ିବା ପାଇଁ ଦେଲି। ନିହାତି କାଢ଼ିକି ତୁମେ କମେଣ୍ଟରେ ମୋତେ ଜଣେଇବ ହେଲା। ମୋତେ କୁହ, ଷ୍ଟେପ୍ 3ଟା ପିଲେ ଇଣ୍ଟରେଷ୍ଟିଂ ଲାଗିଲା ନା ନାହିଁ? ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଉ, ଆମେ ଏଇ ମେଥଡ଼ରେ ତାର ବର୍ଗ ଆମେ ପିଲେ ଆରାମସେ କାଢ଼ିଦେବା ପୁରା ଗୋଟେ ସେକେଣ୍ଡରେ। ତୁମେ ଯେତେବେଳେ ଅଭ୍ୟାସ କରିବ ତୁମର ଗୋଟେ ସେକେଣ୍ଡ ବି ହେଇଯିବ, ଦେଖିବ। ବିଶ୍ୱାସ କରୁଛ, ବିଶ୍ୱାସ ମୋତେ କର ଯେ ତୁମେ ଯେତେବେଳେ ପ୍ରାକ୍ଟିସ୍ ବାରମ୍ବାର କରିବ ତୁମେ ଗୋଟେ ସେକେଣ୍ଡରେ ଆରାମସେ କାଢ଼ିଦେବ। ଏବେ ଆମେ ଦେଖିବା, ଦେଖ ପିଲେ, ଷ୍ଟେପ୍ 4 ଆମେ ଦେଖିବା। ଷ୍ଟେପ୍ 3ରେ ଆମେ ଦେଖିଲେ ଦୁଇ ଅଙ୍କ। ଷ୍ଟେପ୍ 3ରେ ହେଉଛି ଯେକୌଣସି ତିନି ଅଙ୍କ, ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବିଶିଷ୍ଟ ସଂଖ୍ୟା ହେଲା। ଦେଖ, ଯେକୌଣସି ତିନି, ଯେପରିକି ତୁମକୁ ଧର ମୁଁ କ୍ୱଶ୍ଚନ୍ ଦେଲି, ଧର 308, 308ର ବର୍ଗ କେତେ ହେବ? ବା ତୁମକୁ ମୁଁ କହିଲି 506ର ବର୍ଗ କେତେ ହେବ? ବା ମୁଁ ତୁମକୁ କହିଲି 312ର ବର୍ଗ କେତେ ହେବ? ବା ତୁମକୁ ମୁଁ କହିଲି ଯେ 214ର ବର୍ଗ କେତେ ହେବ? ଯେକୌଣସି ସଂଖ୍ୟା ଧର ମୁଁ ତୁମକୁ କହିଲି 288ର ବର୍ଗ କେତେ ହେବ? ଯେକୌଣସି ସଂଖ୍ୟା ତୁମ ମନ ଇଚ୍ଛା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ତାହେଲେ କ'ଣ କରିବା? ସେଠି ଆମର ଥିଲା ପିଲା ଷ୍ଟେପ୍ 2ରେ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରୁଥିଲେ ଆମେ ଥରକରେ ଗୋଟେ ଅଙ୍କ ନେଉଥିଲେ। ଏଠି ଆମେ କ'ଣ ନେବା? ୱାନ୍ ଟାଇମ୍ ୱାନ୍ ଟାଇମ୍ ହେଲା, 2 ଡିଜିଟ୍ ଆମେ ନେଇପାରିବା। ୱାନ୍ ଟାଇମ୍ ଆମେ 2 ଡିଜିଟ୍ ନେଇପାରିବା। ଥରକରେ ଆମେ ଦୁଇଟା ଅଙ୍କ ଏଠି ନେବା। ସେଠି ଆମେ ଥରକରେ କେତେଟା ନେଇପାରୁଥିଲେ? ମାତ୍ର ଗୋଟେ ନେଇପାରୁଥିଲେ। ଏଠି ଥରକରେ ଆମେ ଦୁଇଟା ବି ନେଇପାରିବା। ହେଲା, ତ ଦେଖିବା, ପ୍ରଥମେ 308ର ବର୍ଗ କାଢ଼ିବା। 308ର ଦେଖ ପିଲେ, ସେଇଭଳିଆ ତିନିଟା ଷ୍ଟେପ୍ ହେବ ଆମର ଏଠି, 1, 2, 3, ତିନିଟା ଷ୍ଟେପ୍ ହେବ। ପ୍ରଥମ ଷ୍ଟେପ୍ରେ ସେଠି ଯାହା କରୁଥିଲେ ଏଠି ସେଇଆ। ଏଠି ପ୍ରଥମେ 8 ଅଛି, 8ର ବର୍ଗ କାଢ଼ିଦିଅ। 8ର ବର୍ଗ କଲେ କେତେ ହେଲା? 64। 8ର ବର୍ଗ ପିଲେ କେତେ? 64। ସେଠି ଆମେ କ'ଣ କରୁଥିଲେ? 4 ରଖୁଥିଲେ, 6କୁ ନେଇ 4 ନେଉଥିଲେ, 6କୁ ରଖୁଥିଲେ। କିନ୍ତୁ ଏଠି ପିଲେ କ'ଣ କରିବା ନା ଏଠି ଦୁଇଟା ଯାକ ନେଇ ହେବ, ୱାନ୍ ଟାଇମ୍ ଟୁ ଡିଜିଟ୍ ନେଇ। 64ଟାକୁ ମୁଁ ଡାଇରେକ୍ଟ ନେଇ ଆସିଲି। ଏବେ ନେକ୍ସଟ ଆସିବା, ସେଠି ଯାହା କରୁଥିଲେ ଏଠି ସେଇଆ କରିବା। କ'ଣ କରିବା ପିଲେ? ଆମେ ଗୁଣିବା। ଏଠି କିନ୍ତୁ କ'ଣ ପିଲେ ନା ଏଇ ଯେଉଁ ପ୍ରଥମ ଦୁଇଟା ଡିଜିଟ୍କୁ ଗୋଟେ ସଂଖ୍ୟା ହିସାବରେ ନେବ ଆଉ ଏକୁ ଅଲଗା ନେବ। ହେଲା, ଇଏ ଅଲଗା ଯିବ, ଇଏ ଗୋଟେ ଯିବ। ତ ବର୍ତ୍ତମାନ ଏଇଠି ଯେତିକି ଥିବ ତାର ବର୍ଗ କାଢ଼ିକି ଆମେ ଏଇଠି ଲେଖିବା। ହେଲା, ବୁଝୁଛ ନା ନାହିଁ? ଆଉ ଏଇଠି ଯିଏ ଥିବ ଇଏ ଗୋଟେ ଆମର ଅଲଗା ହେଇଗଲା। ବୁଝିପାରୁଛ ନା? ତାହେଲେ ଆମେ ଯେଉଁ 308କୁ ଦୁଇଟାରେ ଡିଭାଇଡ଼ କଲେ, ଗୋଟେ 3 ଅଲଗା ଆଉ 08 ଅଲଗା। ତ 08ର ବର୍ଗ କେତେ ଆମର? 64 ହେଲା, ଡାଇରେକ୍ଟ ଲେଖିଲେ। ଏବେ କ'ଣ କରିବା? 3, 0 8 ଆଉ ଉପରେ କେତେ ଅଛି? 2। ଏ ତିନି ଜଣଙ୍କୁ ଆମେ ଗୁଣିଦେବା। ବର୍ତ୍ତମାନ ତିନି ଜଣଙ୍କୁ ଆମେ ଗୁଣିଦେବା। ଗୁଣିଦେଲେ କେତେ ହେବ? 8 3 24, 24 ଦୁନେ 48। 48 ଦୁଇଟା ଅଙ୍କ ଆମେ ଡାଇରେକ୍ଟ ଲେଖିପାରିବା, 48 ଲେଖିଦିଅ। ଏବେ ପିଲେ ଦେଖ, 08 ପଳେଇ ଯାଇଛି ଆଉ ଦ୍ୱିତୀୟ ଷ୍ଟେପ୍ରେ ଆମେ ତିନି ଜଣଙ୍କୁ ଗୁଣି ଦେଇଛନ୍ତି। ଏବେ କ'ଣ ଅଛି? 3, 3ର ସ୍କୋୟାର କେତେ? 9। ଦେଖିଲ ନା କେତେ ଇଜି ପିଲେ? ହେଲା, ଏବେ ଆଉ ଗୋଟେ ଦେଖିବା। ତାହେଲେ ୟାର କେତେ ବାହାରିଲା? 9,000 94,864, ସରି, 94,864 ୟାର ବର୍ଗ ବାହାରିଲା। କେତେ ବାହାରିଲା? 9 4 8 6 4। ହେଲା, ଏବେ ଦେଖିବା ପିଲେ 506ର ବର୍ଗ ଦେଖିବା। ଦେଖ, ଏଇଟା ଟିକେ ଲିଭେଇଦେବା। 506ର ପିଲେ ସେଇଭଳିଆ 506କୁ ଆମେ ଡିଭାଇଡ଼ କରିଦେବା। ଇଏ ହେଉଛି 06 ଗୋଟେ ଅଙ୍କ, ଇଏ 5 ଗୋଟେ ଅଙ୍କ। ତ ତିନିଟା ଷ୍ଟେପ୍ରେ ହେବ, ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3। ଷ୍ଟେପ୍ 1ରେ 06ର ବର୍ଗ କାଢ଼ିବା। ଷ୍ଟେପ୍ 1ରେ 06ର କେତେ ହେବ? 36। 36 ଆମେ ଜାଣିଛନ୍ତି ଏଠି ୱାନ୍ ଟାଇମ୍ରେ ଟୁ ଡିଜିଟ୍ ନେଇ ହେବ, ତ 36 ନେଇଗଲେ। ଏବେ ନେକ୍ସଟ ପିଲେ କେତେ କ'ଣ କରିବା ନା ଏଇ ଯେଉଁ ଏକୁ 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 ଏ ତିନି ଜଣଙ୍କୁ ଗୁଣିଦେବା। ତ କାହାକୁ କାହାକୁ ଗୁଣିବା? 5 ଗୁଣନ 06 ଗୁଣନ 2 ଗୁଣି ଦିଅ। 5 30, 30 ଦୁନେ ପିଲେ କେତେ? 60। ତାହେଲେ 60 ତ ଏଠି ତ ଦୁଇଟା ଡିଜିଟ୍ ନେଇ ହେବ, ତ ଦୁଇଟି ଡିଜିଟ୍ ନେଇ ହେବ ମାନେ ଡାଇରେକ୍ଟ 60 ଲେଖିଦିଅ। ଏବେ ନେକ୍ସଟ କାହା ପାଳି ଅଛି? 5ର। 5ର ସ୍କୋୟାର କେତେ? 25 ହେଇଗଲା। ବୁଝୁଛ ନା ନାହିଁ? ଭାବୁଛି ତୁମେ ବୁଝିପାରୁଥିବ। ହେଲା, ବହୁତ ସହଜରେ ଏକୁ ଆମେ ପ୍ରାକ୍ଟିସ୍ କଲା ପରେ ଏଇ ଯେଉଁ ଟିକେ ଟାଇମ୍ ଲାଗୁଛି, ଆଉ ଟାଇମ୍ ଲାଗିବନି, ଆମେ ବହୁତ ଶୀଘ୍ର ଏକୁ କରିପାରିବା, କେବଳ ଟିକେ ପ୍ରାକ୍ଟିସ୍ ଦରକାର। ଏବେ ଦେଖିବା, କହିବେ ସାର୍ ଏ ତ ଶୂନ ବାଲା ଥିଲା, ଆରାମସେ କରିଦେଉଛନ୍ତି, ଏବେ ଏଇ 312ଟା କରିକି ଦେଖାଉନାହାନ୍ତି, ଏଠି ତ ଶୂନ ନାହିଁ, ଦେଖିବା କେମିତି କରିବେ। ଦେଖ, ତାକୁ ବି ଆମେ ବହୁତ ଇଜିରେ କରିପାରିବା। ହେଲା, ଦେଖ, ଶୂନ ବାଲା ଟୁ 312 ବିନା ଶୂନ ବାଲା କରିବା। 312 ଅଛି, 312 ସ୍କୋୟାର। ସବୁବେଳେ ମୁଁ କହିଛି ଏଇଠି ଟିକେ ଆମର ତିନିଟା ଷ୍ଟେପ୍, 1, 2, 3। ସେଇଭଳିଆ ଏଇ ଦୁଇଟା ମିଶିକି ଗୋଟେ ସଂଖ୍ୟା, ଇଏ ଅଲଗା ଗୋଟେ ସଂଖ୍ୟା। ହେଲା, ଏବେ ଏଇଠି କ'ଣ କରାହେବ? ଇ 12ର ସ୍କୋୟାର କଢ଼ାହେବ। 12ର ସ୍କୋୟାର କାଢ଼ିବା। 12 ସ୍କୋୟାର କେତେ? 144। ହଁ, ଏଇଠି ଆସିଲା କଥା ପିଲେ। ଦେଖ, ୱାନ୍ ଟାଇମ୍ ଟୁ ଡିଜିଟ୍, ଏଠି କେତେଟା? ତିନିଟା ଅଙ୍କ ଅଛି, କିନ୍ତୁ ଆମେ ଏଇ ଦୁଇଟା ହିଁ ନେବା, ଏଟାକୁ ନେଇପାରିବାନି। ଆମେ ଏଇ ପ୍ରଥମ ଦୁଇଟାକୁ ନେବା। ତାହେଲେ କେତେ ଲେଖିବା ଏଇଠି? 44 ଲେଖିବା। 1 ତାହେଲେ କ'ଣ କଲେ? ଆମେ ନେଇଗଲେ, 1 ଆମେ ନେଇଗଲେ। ଏବେ ନେକ୍ସଟ କ'ଣ କରିବା? ଗୁଣିଆ କାହାକୁ? 3କୁ, 12କୁ, 2କୁ। 3କୁ, 12କୁ ଆଉ 2କୁ ଆମେ ଗୁଣିଆ। 12 ତିରି 36, ଦୁନେ 72। 72, ଇଏ 1 ନେଇଛ, କେତେ ହେବ? 73। ହେଲା, ଏବେ କାହା ପାଳି ଆସିବ? 3। 3 ସ୍କୋୟାର ଯେ କେତେ? 9। ଦେଖିଲ ନା, 312ରେ ବି ଆମେ କେତେ ସହଜରେ କରିଦେଲେ। ତାହେଲେ କେତେ ହେଇଗଲା ବର୍ଗ ପିଲା? 9 73 44। ହେଲା, କେତେ ସହଜ ନା ପିଲେ? ଧର ଏବେ 214 ଦେଖିବା, 214 କରିବା। ତ 214 ପିଲେ ସେଇଭଳିଆ କରିଦିଅ, 14 ଆଉ 2। ତ ତିନିଟା step, step 1, step 2, step 3। ତ 14ର ସ୍କୋୟାର କେତେ ହେବ ପିଲେ? 14ର ସ୍କୋୟାର ତୁମେ ଜାଣିଛ 196। ତ ଏଠି ବି ତିନିଟା ଅଙ୍କ ଆସିଲା, କିନ୍ତୁ ଆମେ ପ୍ରଥମ ଦୁଇଟା ନେବା, ତ 96 ଲେଖିବା। ଏବେ 1 କ'ଣ କଲା? 1 ନେଇଯିବ ଧାର, କ୍ୟାରି କରିନେଲା। ଏବେ ଦେଖ, 14 ପରେ ଆଉ କ'ଣ କରନ୍ତି? ତିନି ଜଣଙ୍କୁ ଗୁଣିଆ। କାହାକୁ କାହାକୁ? 2କୁ, 14କୁ, ହେଲା, ଆଉ 2କୁ।
ହେଲା। ତ ୟାକୁ ଗୁଣିଲେ କେତେ ହେବ ପିଲେ? 2 ଦୁନେ 4, 14 ଚଉ 56। ତ ଏଇଠି ଲେଖିଦିଅ 56 ପିଲେ। ଏବେ ନେକ୍ସଟ କିଏ ପିଲେ? 2 ଅଛି, 2ର ବର୍ଗ କେତେ? 4 ହେଇଗଲା। କେତେ ହେଲା ୟାର? 4 5 6 9 6। ଏବେ ତୁମ ପାଇଁ ତାହେଲେ 288 ତମେ କରିକି ଦେଖେଇବ। ଆଉ 6 ନମ୍ବର ଆଉ ଗୋଟେ ଏକ୍ସଟ୍ରା ଦେଉଛି, ତମେ ବି କରିବ। ଧର 475 ହେଲା। ଏଗୁଡ଼ା ତମେ ମୋତେ କମେଣ୍ଟରେ କରିକି ଦେଖେଇବ। ତ ଆଜିର କଥା ଏତିକି ପିଲେ ଥିଲା। ଦେଖ, ମୁଁ 1000 ଯାଏଁ ଦେଖିଲ କରିଦେଲେ। ଏବେ 1000 ଯାଏଁ ଯେଉଁ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତ ତୁମର 999 ଯାଏଁ ଅଛି ନା, ଆଉ 1000 ତ ତୁମେ ଜାଣିଛ, 1000ରେ ଯେଉଁ ଶୂନ ବାଲା ମେଥଡ଼ ପକେଇକି ଆମେ 1000 କାଢ଼ିପାରିବା। ତ 1ର ବର୍ଗ 1, ଆଉ 3ଟା ଶୂନ ଅଛି, 6ଟା ଶୂନ ହେଇଯିବ। ହେଇଗଲା ନା? ଦେଖିଲ ନା ପିଲେ, ମୁଁ କହିଥିଲି ନା 1ରୁ ଆଉ 1000 ପର୍ଯ୍ୟନ୍ତ ଆମେ ବହୁତ ସହଜରେ କ'ଣ ଗୋଟେ ସେକେଣ୍ଡରେ ଆମେ ବର୍ଗ କାଢ଼ିବା। ତୁମେ ଯଦି ଏକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ତୁମେ ଆରାମସେ ପିଲେ ଗୋଟେ ସେକେଣ୍ଡ ତୁମକୁ ଲାଗିବ ବର୍ଗ କାଢ଼ିବା ପାଇଁ, ଆଉ ବର୍ଗ ତୁମକୁ ମନେ ରଖିତେ ପଡ଼ିବନି। ତ ଆମର ଲକ୍ଷ୍ୟ ହିଁ ଏଇ ଚ୍ୟାନେଲର ମ୍ୟାଥକୁ କେମିତି ବିନା ମନେ ରଖିକି ଆମେ କରିବା, ହେଲା। ତ ଏତେ ପର୍ଯ୍ୟନ୍ତ ଯେଉଁ ପିଲାମାନେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ସମସ୍ତଙ୍କୁ ଧନ୍ୟବାଦ। ଏହିପରି ଇଣ୍ଟରେଷ୍ଟିଂ ଏବଂ ସହଜ ଉପାୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖିବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।